ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଖୁସିରେ ଅଛନ୍ତି ତ? ସେମିତି ଖୁସିରେ ଥାଆନ୍ତୁ। ଆଜି ଆମେ କ'ଣ କରିବା କହିଲେ, ପାତୁଆ ମାଛ ଟିକେ ତରକାରୀ କରିବା। ଦେଖନ୍ତୁ, ମୁଁ ତାକୁ ପାତୁଆ ମାଛଟାକୁ ଟିକେ ଭାଜି ଦେଇଛି, କାହିଁକି ନା ଇଏ କହିଲେ କି ମୋର ପଖାଳ ଖାଇବା ପାଇଁକା। ଆଉ ପାତୁଆ ମାଛଟା ଭାଜିକି ପଖାଳ ଟିକେ ମାଡ଼ କରିଦେଲେ, ପାତୁଆ ମାଛ ଭାଜିକି ପଖାଳ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିଥାଏ। ଦେଖ, ମୁଁ ଏବେ ଭାଜିକି ଏତିକି ଥୋଇ ଦେଇଛି, ଆଉ ଟିକେ ଭାଜି ଦେଉଛି। ଆଉ ମୁଁ ଏ ଭିଡ଼ିଓଟା ବି ବାହାରେ ବନେଇଛି। ଆମିଷ ମୁଁ ରୋଷେଇ ଘରେ ୟୁଜ୍ କରେ ନା, ତ ସେଥିପାଇଁ ବାହାରେ ଆକୁ ବନେଇଛି। ଆଉ ଦେଖ ନା, ପୁରା ଟିକେ ଇଏ କରିକି ଭାଜିଦେଲି, ପୋଡ଼ ପୋଡ଼ କରିକି, ସେଇଟା ପଖାଳ ଖାଇବା ପାଇଁକା। ଆଉ ଏଇଟା ଯେଉଁ ଭାଜିଛି, ଏଇଟା ଟିକେ କଞ୍ଚାଳିଆ ଦେଖିକି। ତାପରେ ପିଆଜ ଫୁଟଣ ପକାଇଦେବା, ତେଲ ପକାଇକି ଫୁଟଣ ପକାଇଦେବା, ଭେରସୁଙ୍ଗା ପତ୍ର ଟିକେ ପକାଇଦେବା, ପିଆଜ ପକାଇଦେବା ହେଲା। ତାପରେ କ'ଣ କରିବା? ବଟା ମସଲା। ବଟା ମସଲାରେ କ'ଣ କହିଲେ, ସୋରିଷ, ଜିରା, ଅଦା, ରସୁଣ, ଲଙ୍କା ଟିକେ ଏମିତି। ଆଉ ତାକୁ ଟିକେ ମାନେ ଇଏ କରିଦେବା, ଭାଜିଦେବା ଟିକେ। ତାପରେ ମାଛ ଦେବା, ଅଳ୍ପ ଟିକେ ମସଲା ଦେଇକି ଭାଜି ଦେଇଛି। ତାପରେ ମାଛରେ ମାଛ ପକାଇଦେବା, ତାପରେ ଲୁଣ ହଳଦୀ ପକାଇଦେବା ହେଲା। ମୁଁ ଏଇଟା ଠୁକଠୁକା କରୁଛି ନା, ଟମାଟୋ ଦେଇକି ଠୁକଠୁକା କରାଯାଏ। ଆଉ ଏବେ ପଛରେ ପୁଣି ବେସର ତକ ପକାଇଦେଲି ଟିକେ। ମୁଁ ପାଣି କରିଦେଇଥିଲି ଛାଣିକିରି, ତଳ ବେସର ଫୋପାଡ଼ି ଦିଏ ମୁଁ ଚୋପା ଗୁଡ଼ା, ଆଉ ତାକୁ ଉପର ତକ ପକାଇଦିଏ, ଆଉ ଛାଣିକି ପକାଇ ଦେଇଛି। ଆଉ ଏଥିରେ ଭେରସୁଙ୍ଗ ପତ୍ର, ଭୃସଙ୍ଗ ପତ୍ର ପକାଇଲେ ନା ବହୁତ ବାସ୍ନା, ବହୁତ ଟେଷ୍ଟ ଲାଗିଥାଏ। ମାନେ ଏତେ ଟେଷ୍ଟ ଲାଗିଥାଏ ଆଉ କୁହନି। ଆଉ ଦେଖ, ଏବେ ଟମାଟୋ ପକାଇଦେଲି। ଟମାଟୋଟା ଭାଜିଲା ବେଳେ ବି ପଡ଼ିଥାନ୍ତା, କିନ୍ତୁ ପଛରେ ପକାଇଲେ ଟିକେ ଖଟା ଲାଗେ, ସେଥିପାଇଁ ପଛରେ ଟିକେ ପକାଇଲି। ବହୁତ ଟେଷ୍ଟ ହେଇଥିଲା, ବହୁତ ଟେଷ୍ଟ ହେଇଥିଲା। ଦେଖ, ଆମ ଆଡ଼େ ତ ଏଟାକୁ ପାତୁଆ ମାଛ କହନ୍ତି, ଆପଣଙ୍କ ଆଡ଼େ କ'ଣ କହନ୍ତି କମେଣ୍ଟ ବକ୍ସରେ ଲେଖିବେ। ଦେଖ, ଏବେ ହେଇଗଲା ପୁରା ପାଣି, ମାନେ ଟିକେ ଜୁକୁ ଜୁକିଆ କରିଦେବେ। ପାଣି ଟିକେ ମରିଗଲେ ତାକୁ ଏମିତି ଇଏ କରିଦେବେ। ଆଉ ରହୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।